Guys, welcome to new vlog. ଏଇଟା ଆଉ ଗୋଟେ ଆମର ନୂଆ ବ୍ଲଗ୍। ଆଜି ଆମେ ହଷ୍ଟେଲରୁ ଯାଉଛୁ ପାର୍କ ଆଡ଼େ ବୁଲତେ। ତ ଦେଖିବା ପାଇଁ ଯିବେ ପାର୍କ, ଦେଖିବା କୋଇଡ଼ାର ପାର୍କ କୋଉ ଭଳିଆ। ତ ଆମେ ସବୁ ପିଲା ପିଲା ଏଠି ବାହାରି ଯାଇଛୁ। ଏଇଟା ଇଏ ଜଣେ ଆସିଛି, ଆହୁରି ଆସୁଛନ୍ତି, ସେଠି ଭିତରେ ରୁମ୍ରେ ଅଛନ୍ତି। ତ ସବୁ ଆସି ସାରିଲେ ଆମେ ବାହାରିକି ସବୁ ଯିବୁ। ତ ଏଇଟା ଆମେ ସବୁ ପାଞ୍ଚ ଜଣ ବାହାରି ଯାଇଛୁ, ଯାଉଛୁ ପାର୍କ। ଇଏ ତିନି ଜଣ ଇଏ ଆଗରେ, ତାପରେ ମୁଁ। ଆଜି ମା ଚଷମା ପିନ୍ଧିଛି, ପୁରା ହିରୋ ହେଇକି ଯିବା କଥା ନା, ପାର୍କ ଆଡ଼େ ବୁଲିବା। ତ ଏଇଟା ଦେଖିପାରୁଥିବେ, ଏଇଟା ଆମ ହଷ୍ଟେଲ ଗୋଟେ କୁକୁର ଛୁଆ ଏଇଟା। ୟା ନାଁ ଅଛି ମୋଟୁ। ପୁରା ଏଇଟା ଆମର ଖାଉଛି, ହଷ୍ଟେଲରେ ଖାଉଛି, ପିଉଛି, ପୁରା ରହୁଛି ବିନ୍ଦାସ। ତାର ମା ଏଟା ପୁରା ବହୁତ ଖୁସିରେ ଅଛନ୍ତି। ତ ଚାଲ ଯିବା ପାର୍କ, ବୁଲି ଆସିବା। ଏଇଠି ଦେଖିପାରୁଥିବେ, ଏଇଟା ଆମ ହଷ୍ଟେଲ। ଏଇଟା ଅଛି କୋଇଡ଼ା କଲେଜ। ତ ସେ ସାମ୍ନା ଆଡ଼ୁ ଚାଲ ଦେଇ ଯିବା ଆଉ ଦେଖିବା କୋଉ ଭଳିଆ ସାମ୍ନା ଆଡ଼ୁ କୋଇଡ଼ା କଲେଜ କୋଉ ଭଳିଆ ଦେଖାଯାଏ। ତ ଏଇଟା ଦେଖିପାରୁଥିବେ, ଏଇଭଳିଆ ପୁରା କୋଇଡ଼ା କଲେଜଟା, ପୁରା ଲଙ୍ଗ ହଲ୍ ଏଇଟା ଦେଖିପାରୁଥିବେ। ଏଇଟା ଲାଇବ୍ରେରୀ ରୁମଟା କୋଇଡ଼ା କଲେଜର। ତ ସାମ୍ନା ଗେଟ୍ ସିଆଡ଼େ। ତ ଆମେ ସାମ୍ନା ଗେଟ୍ରୁ ସେଇଠୁ ଆମେ ବାଁ ପଟକୁ ଯିବୁ ସିଧା, ସେଇଠି ପହଞ୍ଚି ସାରିକି ଡାଇରେକ୍ଟ ପାର୍କରେ ପଶିବୁ ଆମେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାର ମେନ୍ ଗେଟ୍ ଯେଉଁ କୋଇଡ଼ା କଲେଜର। ତ ଆମେ ଏଇଆଡ଼େ ବୁଲିକି ସିଧା ଯିବୁ, ଏଇଆଡ଼େ ଦେଇକି ସେଇଆଡ଼େ ଆମେ ପାର୍କ ସିଧା ପଳେଇବୁ। ଆଉ ଏଇଟା ହେଉଛି ଗୋଟେ 5T ସ୍କୁଲଟା ଏଇଟା, ଏଇ ଯେଉଁ କୋଇଡ଼ା କଲେଜ ସାମ୍ନାରେ ଅଛି। ତ ତାଙ୍କ ପାଇଁ ଏଇଟା ଫିଲ୍ଡ ଗୋଟେ ଅଛି। ଏଠି କ୍ରିକେଟ, ଫୁଟବଲ ଯାହା ପାଉଛନ୍ତି ସବୁ ଖେଳୁଛନ୍ତି। ତ ଆପଣଙ୍କୁ ପରେ ଦେଖେଇଦେବି। ତ ମୁଁ ସାମ୍ନାକୁ ଯାଉଛି, ପୁରା ପାର୍କ ଯିବା ଆଜି ଟିକେ ଭଲକି ଖେଳିବା। ଆଉ ଏଇଟା ଗୋଟେ କୋଇଡ଼ାର ଗୋଟେ ଅଫିସଟା, OMC office ଏଇଟା। ଏପଟ ହେଉଛି ଗେଟ୍ ଟୁ, ଏଇଠି ଆମକୁ ଆଲାଉ ନାହିଁ। ଦେଖିପାରୁଥିବେ, ରିଜନ୍ ଅଫିସ୍ ଅଫ୍ କୋଇଡ଼ା ଲେଖା ହେଇଛି ଉପରେ, ଭଲକି ଦେଖାଯାଉନି। ତ ସିଆଡ଼େ ମେନ୍ ଗେଟ୍ ଏଇଟା, ସିଆଡ଼େ ତାର ୱାନ୍ ଗେଟ୍, ଏଇଟା ଟୁ ଗେଟ୍। ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ ନମ୍ବର 1। ଏଇଠି ଏଇଟା ଆମର ସିକ୍ୟୁରିଟି ଫିକ୍ୟୁରିଟି ପୁରା ଆସି ବାହାରେ ପୁରା ଜଗିଛନ୍ତି। ଏଇଟା ସାମ୍ନା ପଟେ ଏଇଭଳିଆ ଗେଟ୍ ୱାନ୍ର କାମ ବି ଅଧା ଚାଲିଛି ଏଇଠି, ସରିନି କାମ ଗୁଡ଼ା କିଛି। ଏଇଟା ଦେଖିପାରୁଥିବେ, ପୁରା ସାମ୍ନାରେ ଆସିଯାଇଛୁ ଏଇଟା ପାର୍କ ପାଖେ। ଗେଟ୍ର ସାମ୍ନାଟା ଏଇଭଳିଆ ଦେଖାଯାଉଛି, ଦେଖିପାରୁଥିବେ ପୁରା। ଆଉ ଭଲକି ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ବୋଲି। ତ ଏଠୁ ଆମେ ଏଇ ଗେଟ୍, ଗୋଟେ ଗେଟ୍ ଖୋଲା ହେଇଛି, ଦୁଇଟା ଗେଟ୍ ଖୋଲା ହେଇନି। ଆମେ ସିଙ୍ଗଲ ଗେଟ୍ରେ ପଶିକି ଯିବୁ। ଏଇଭଳିଆ ସବୁ ଭିତରେ କୋଇଡ଼ାର ପାର୍କଟା। ଏଇଭଳିଆ ଦେଖିପାରୁଥିବେ, ଏଇଠି ପୁରା ଅଛି, ଏଇଟା ଖେଳନା ଫେଳନା ସବୁ ଅଛି ଛୁଆମାନଙ୍କ ପାଇଁ, ଆଉ ଆମ ପାଇଁ ତ ସେଇଭଳିଆ ନାଇଁନି। ଏଇଟା ଆଡ଼େ ଦେଖିପାରୁଥିବେ, ଏଇଭଳିଆ ସବୁ ଛୁଆ ପାଇଁ, ଆଉ ସେଆଡ଼େ ତ ସବୁ ଅଛି। ଆଉ ଏଇଆଡ଼େ ବି ଦେଖିପାରୁଥିବେ ଏଇଭଳିଆ। ତ ଆମେ ଟିକେ ଦେଖେଇ ଦେଉଛି ମୁଁ ଆପଣଙ୍କୁ କ'ଣ କ'ଣ ଇଆଡ଼େ ଅଛି, ମାନେ କ'ଣ କ'ଣ ଭଲ ଭଲ ଡିଜାଇନ୍ କେଉଁ ଭଳିଆ ବନା ହେଇଛି। ଆଉ ଏଇଠି କେତେ ଏଇଟା ପୂର୍ବପୁରୁଷଙ୍କର ଏଠି କ'ଣ ଷ୍ଟାଚୁ ଗୁଡ଼ା ବନା ହେଇଛି ଏଇଠି। ଏଇଭଳିଆ କେତେ ଦେଖିପାରୁଥିବେ ଏଇଠି ବନା ହେଇଛି। ଆଉ ସିଆଡ଼େ ସବୁ ଗଛ ଗୁଡ଼ା ଅଛି ଏଇଟା। ଆଉ ଏଇଆଡ଼େ ସବୁ ଏଇଗୁଡ଼ା ଅଛି ସବୁ। ଆଉ ସକାଳେ ମର୍ଣ୍ଣିଂରେ ଜିମ୍ କରିବା ପାଇଁ ଆଉ ଇଭିନିଂ ଜିମ୍ କରିବା ପାଇଁ ଭଲ ଏଇ ଜାଗାଟା। ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ ସବୁ ସକାଳେ ଆସିଲେ ଭଲ ଏଇଗୁଡ଼ାରେ, ଆଉ ଇଭିନିଂଟା ପୁରା ଦେହ ପାଇଁ ଭଲ। ଆଉ ଯିଏ ବି ଆପଣ ଆସିବେ କୋଇଡ଼ା ପାର୍କକୁ, ଏଇଭଳିଆ ଦେଖିପାରୁଥିବେ ସବୁ ଏଇଭଳିଆ ବୋଲି। ତ ଦେଖିପାରିଲେ ତ ମୁଁ ଏତିକି କହିକି ମୁଁ ରଖୁଛି ତାହେଲେ। ଆଉ